ପାଣ୍ଡବ 5 ଜଣକୁ ସଙ୍ଗରେ ଧରି ମାତା କୁନ୍ତି ଦେବୀ ପୁରା ନଦୀ ପାର ହେଉଛନ୍ତି। ଏଇ ନଦୀ ପାରି ହେବା ସମୟରେ ଗୋଟା ବିରାଟ କାୟ କୁମ୍ଭୀରଟା ଆଜ୍ଞା ଗତିରୋଧ କଲା, ନୌକାର ଗତିରୋଧ କଲା। କହିଲା, ଏଡ଼େ ସହଜରେ ମୁଁ ତୁମକୁ ନଦୀ ପାର ହେବାକୁ ଦେବି ନାହିଁ। ଏମିତି ପ୍ରକାଣ୍ଡ କାୟ କୁମ୍ଭୀର ହଠାତ୍ ଆଜ୍ଞା ଆସି ନୌକାଟିକୁ ଅଟକେଇ ମଣିଷ କଣ୍ଠରେ କହିଲା, କହିଲେ, ହେ କୁନ୍ତି ଦେବୀ, ଯଦି ତମେ ଏ ନୌକା ପାରି ହୋଇ ନଦୀ ପାର ହୋଇ ଆରପଟକୁ ଯିବା ପାଇଁ ଚାହୁଁଛ, ପ୍ରତିବଦଳରେ ଗୋଟାଏ ସର୍ତ୍ତ, ଯେଉଁ ସର୍ତ୍ତ କଥା ପ୍ରକାଶ କଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। କୁନ୍ତି ଦେବୀ ମଧ୍ୟ ଅବାକ ହୋଇଯାଇଛନ୍ତି ବିରାଟ କୁମ୍ଭୀରର ଏ ଭୀମ ଭୟଙ୍କର ରୂପକୁ ଦେଖି। ପାଣ୍ଡବମାନେ ଭୀତଗ୍ରସ୍ତ, ଭୟଭୀତ ହୋଇଛନ୍ତି। ମା କୁନ୍ତି ଦେବୀ କହିଲେ, କ'ଣ ଚାହୁଁଛ ତମେ? ନା, ତମେ ଯେଉଁ 5 ଜଣ ସନ୍ତାନକୁ ନେଇ ନଦୀ ପାରି ହେବାକୁ ଯାଉଛ, ଗୋଟିଏ ସନ୍ତାନକୁ ଶୀଘ୍ର ମୋତେ ମୋର ଆହାର ପାଇଁ ତମେ ପ୍ରଦାନ କର, ଯଦ୍ୱାରା ମୁଁ ଆଉ ତମର ଗତିରୋଧ କରିବି ନା, ତମେ ନଦୀ ପାର ହୋଇ ଶୀଘ୍ର ଚାଲିଯିବ। ଏତିକି ବେଳେ ମା କୁନ୍ତି ଦେବୀ ଆଖିରୁ ଲୁହ ଝରୁଛି, ଭୀତଗ୍ରସ୍ତ ଅବସ୍ଥା। 5 ଜଣ ପାଣ୍ଡବଙ୍କୁ ଆଜ୍ଞା କୋଳେଇ ନେଇଛନ୍ତି, ଜାବୁଡ଼ି ଧରିଛନ୍ତି। ଗୋଟିଏ ହେଲେ ପୁଅକୁ ମୁଁ ଅର୍ପଣ କରିପାରିବି ନା, ଏ କଥା କେବେ ସମ୍ଭବ ନୁହଁ। କୁମ୍ଭୀର ଆଜ୍ଞା ଇଏ ଭୀମ ଭୟଙ୍କର ରୂପକୁ ଧାରଣ କରି ଗତିରୋଧ କରିଛି। ଗୋଟିଏ ସନ୍ତାନକୁ ଯଦି ତମେ ଆହାର ଭାବରେ ମୋ ନିକଟକୁ ନ ଦେବ, କଦାପି ତମକୁ ମୁଁ ପାରି ହେବା ପାଇଁ ଦେବି ନା। ଏତିକି ବେଳେ କୁମ୍ଭୀର କହୁଛି, ତମେ ଗୋଟିଏ ପୁଅକୁ ପ୍ରଦାନ କର, ତମ ବଡ଼ ପୁଅକୁ, ଜ୍ୟେଷ୍ଠ ପୁତ୍ରକୁ ମୋତେ ପ୍ରଦାନ କର। ଯୁଧିଷ୍ଠିରଙ୍କ କଥା ଯେତେବେଳେ ଆଗକୁ ଆସିଛି, ଧର୍ମରାଜ ଯୁଧିଷ୍ଠିର ହେଉଛନ୍ତି ଜ୍ୟେଷ୍ଠ, କୋଳେଇ ନେଇଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ ମା କୁନ୍ତି ଦେବୀ। କହିଲେ, ନା ନା, ଇଏ ପୁଅକୁ ମୁଁ କେବେ ଅର୍ପଣ କରିପାରିବି ନା। ଜୀବନରେ ଗୋଟିଏ ଦିନ କାହା ପ୍ରତି ଅନ୍ୟାୟ କରିବାର ମୁଁ ଦେଖି ନାହିଁ। ଶୈଶବ କାଳରେ ଗୋଟାଏ ମଶାଟେ ବସି ଯେଉଁ ତା ଦେହରେ ରକ୍ତପାନ କରୁଥିଲା, ତଥାପି ସେ ମଶାକୁ ମାରିବାର ସାହସ ଯେଉଁ ପୁଅ ନିକଟରେ ନଥିଲା, ସେ ହେଉଛନ୍ତି ଧର୍ମପ୍ରାଣା। କୀଟ ପତଙ୍ଗ ତରୁତୃଣାଦିରେ ବ୍ରହ୍ମର ସତ୍ତାକୁ ଅନୁଭବ କରି ଜୀବେ ଦୟା ପରମ ଧର୍ମ ବୋଲି ଯିଏ ଅଭିହିତ ହୋଇଛନ୍ତି, ସେ ହେଉଛନ୍ତି ମୋର ଜ୍ୟେଷ୍ଠ ନନ୍ଦନ ଧର୍ମ। ଯିଏ ଧର୍ମାତ୍ମା, ତାକୁ କେମିତି ଭାବରେ ମୁଁ ପ୍ରଦାନ କରିବି ତମକୁ? ତାକୁ ମୁଁ କେବେ ଦେଇପାରିବିନି। କହିଲେ, ଆଉ ଗୋଟିଏ ସନ୍ତାନକୁ ତୁମେ ଅର୍ପଣ କରି ଅର୍ଜୁନ ଆଡ଼କୁ ଯେତେବେଳେ ଲକ୍ଷ୍ୟ ଦେଲା ଭୀମକାୟ କୁମ୍ଭୀର, ଅର୍ଜୁନକୁ କୋଳେଇ ଜାବୁଡ଼ି ଧରିଛନ୍ତି ଆଜ୍ଞା ମା କୁନ୍ତି ଦେବୀ। କହିଲେ, ନା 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 ନା, ଇଏ ଅର୍ଜୁନ ସବ୍ୟସାଚୀ, ଅର୍ଜୁନ ଦିଗ୍ବିଜୟ, ଇଏ ଅର୍ଜୁନ, ଇଏ ପୁଅକୁ ମୁଁ କେବେ ଅର୍ପଣ କରିପାରିବି ନା ତୁମକୁ। କେମିତି ମା ହୋଇ ପୁଅକୁ ମୁଁ ଦେଇପାରିବି? ଅର୍ଜୁନକୁ ଜାବୁଡ଼ି କରି ଧରିଛନ୍ତି, ଧର୍ମରାଜ ଯୁଧିଷ୍ଠିରକୁ ଜାବୁଡ଼ି ଧରିଛନ୍ତି। ଏତିକି ବେଳେ କୁମ୍ଭୀର ତ ଗତିରୋଧ କରିଛି। କହିଲା, ଠିକ ଅଛି, ଆଉ ପୁତ୍ରମାନେ ତମର ଅଛନ୍ତି, ଆଉ ଜଣେ ପୁଅକୁ ତମେ ଅର୍ପଣ କର। ଯେତେବେଳେ ଆଜ୍ଞା ନକୁଳ ଆଡ଼କୁ ଇଙ୍ଗିତ କରିଛନ୍ତି, ଜାବୁଡ଼ି ଧରିଛନ୍ତି, କୋଳେଇ ନେଇଛନ୍ତି ମା ଆଜ୍ଞା ନକୁଳକୁ ଜାବୁଡ଼ି ଧରିଛନ୍ତି। କହିଲେ, ନା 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 ନା, ଏ କଥା କେବେ ସମ୍ଭବ ନୁହଁ। ଅନ୍ତିମ ସମୟରେ ମୋର ଭଉଣୀ ମାଦ୍ରୀ ଚାଲି ଯାଇଥିଲା, ସତ୍ୟ ସନ୍ତାନ ଯୋଡ଼ିକ ମୋରି ନିକଟରେ ଛାଡ଼ି ଦେଇ ଯାଇଛି କେତେ ଆଶା ଭରସା ନେଇ। ସେ ଭଉଣୀ ପ୍ରକୃତରେ ମୋ ଯୋଡ଼ିଏ ସନ୍ତାନକୁ ତମେ ସଯତ୍ନରେ ପାଳନ କରିବ, କେବେ ପର କରିବ ନା, ପରର ପୁଅ ଭାବି ତମେ କେବେ ତ୍ୟାଗ କରିବ ନା। କୋଳେଇ ନେଇଛନ୍ତି ନକୁଳକୁ ମା କୁନ୍ତି ଦେବୀ। କହିଲେ, ନା ନା, ତମେ ଏ କଥା କୁହ ନା, ମୁଁ ନକୁଳକୁ ମୁଁ କେବେ ଅର୍ପଣ କରିପାରିବି ନା। କହିଲେ, ଆଉ ଜଣେ ପୁଅ ତମର ଅଛନ୍ତି, ଏ ପୁଅକୁ ତମେ ଅର୍ପଣ କର। ସହଦେବ ଆଡ଼କୁ ଯେତେବେଳେ ଇଙ୍ଗିତ କରିଛନ୍ତି, କହିଲେ, ନା ନା, ଏ ପୁଅକୁ ମଧ୍ୟ ଦେବା ସମ୍ଭବ ନୁହଁ। ଆଗତ ଭବିଷ୍ୟ ସବୁ ଜ୍ଞାତା ଏ ପୁଅ, ଏ ପୁଅ କେତେ ଜ୍ଞାନର ଅଧିକାରୀ, ସବୁକିଛି ବିପଦ ଆପଦ ରକ୍ଷା କରିବା, ଆମକୁ ଯେତେବେଳେ ସତର୍କ କରେଇବା ବା ସତର୍କ ସୂଚନା ଦେବାର ପୁଅ ହେଉଛି ଏ ସାନ ପୁଅ, ଏ ସହଦେବକୁ ମୁଁ ଛାଡ଼ିପାରିବି ନା। କୋଳେଇ ନେଇଛନ୍ତି ଆଜ୍ଞା ସହଦେବ। ମା କୁନ୍ତୀଙ୍କ କୂଳରେ ଇଏ ଚାରିଜଣ ପୁଅ ଯାକ ଯେତେବେଳେ ରହିଛନ୍ତି, ଏତିକି ବେଳେ ଅଦୂରରେ ଛିଡ଼ା ହୋଇଥିଲେ ଭୀମ। ଇଏ ତ ବୃକୋଦର ଭୀମ ଭୟଙ୍କର ମୂର୍ତ୍ତିକୁ ଧାରଣ କରି ଏତିକି ବେଳେ କହିଲେ, ଚାରିଜଣ ପୁଅ ଯେତେବେଳେ ମାଙ୍କ କୋଳରେ। ଠିକ ଅଛି, ଏତିକି ସମୟରେ ଚିନ୍ତା କଲେ ଭୀମସେନ, କଲେ ମୋ କଥା ଯେତେବେଳେ ମାଙ୍କ କୂଳରେ ମୁଁ ଯେତେବେଳେ ନାହିଁ, ମା କେବେ ମୋତେ ଚାହିଁ ନାହାନ୍ତି, ତଥାପି ଆଜ୍ଞା ଭୀମ ବଳ ତ କୁନ୍ତୀଙ୍କୁ ଜଣା, ଇଏ କଥା ଆମ ପ୍ରବାଦ କହେ। ହଠାତ୍ ଆଜ୍ଞା ଭୀମ କ'ଣ କଲେ? ନିଜର ଭୟଙ୍କର ମୂର୍ତ୍ତିକୁ ଧାରଣ କରି କୁମ୍ଭୀର ଉପରକୁ ଆଜ୍ଞା ଲମ୍ଫ ପ୍ରଦାନ କରିଛନ୍ତି ବୃକୋଦର ଭୀମ। କୁନ୍ତି ଦେବୀ ନିର୍ବାକ ହୋଇ ଅନେଇଛନ୍ତି। ପ୍ରକୃତରେ କୁମ୍ଭୀର ନିକଟରେ ଯାଇ ଯେତେବେଳେ ବୃକୋଦର ଭୀମ ପହଞ୍ଚିଗଲେ, ଲାଗିଲା ଇଏ ଭୟଙ୍କର କୁମ୍ଭୀର ସହିତ ଭୀମଙ୍କର ଲାଗିଲା ତୁମୁଳ ସଂଗ୍ରାମ। ଇଏ ଯେତେବେଳେ ତୁମୁଳ ସଂଗ୍ରାମ ଲାଗିଛି ଭୀମଙ୍କ ସହିତ ଇଏ କୁମ୍ଭୀରର, କିଛି ସମୟ ମଧ୍ୟରେ ଏମିତି ସଂଗ୍ରାମ ଚାଲିଲା, ରକ୍ତର ପ୍ଲାବନ, ସେ ରକ୍ତଟା ଲାଲେ ଲାଲ ହୋଇଗଲା। ସେ ନଦୀର ନିକଟତର କିଛି ଅଂଶ ସେ ନଦୀରେ ଆଜ୍ଞା ରକ୍ତର ଧାର ଏମିତି ଛୁଟିଲା, ଲାଲ ହୋଇଯାଇଛି ଆଜ୍ଞା, ତରଙ୍ଗାୟିତ ହୋଇଯାଇଛି, ସବୁ ପାଣି ଗୁଡ଼ାକ ଲାଲି ହୋଇଗଲା। ତଥାପି କୁନ୍ତି ଦେବୀଙ୍କ ଆଖିରୁ ସେଦିନ ଲୁହ ଝରୁନାହିଁ, ନିଶ୍ଚିନ୍ତ ଭାବରେ ରହିଛନ୍ତି କୁନ୍ତି ଦେବୀ। ତେବେ କ'ଣ ଜାଣିଲେ ଏଠାରୁ ଆଜ୍ଞା? କୁନ୍ତି ଦେବୀ ନିଜ ପୁଅ ଭୀମସେନ କୁମ୍ଭୀର ମୁଖକୁ ଯେତେବେଳେ ଚାଲିଯାଇଛି ସ୍ୱତଃସ୍ଫୂର୍ତ୍ତ ଭାବରେ, ଆଜି କୁନ୍ତି ଦେବୀ କ'ଣ ଭାବି ଟିକିଏ ବିଚଳିତ ନ ହୋଇ ସ୍ଥିର ମାନସରେ ବରଂ ଆନନ୍ଦିତ ମନରେ ଅଛନ୍ତି କୁନ୍ତି ଦେବୀ। ତେବେ ଏଇଠି ହେଉଛି ଆଜ୍ଞା କଥାର ସନ୍ଧି। ପ୍ରକୃତରେ ଭୀମ ବଳ କୁନ୍ତୀଙ୍କୁ ଜଣା, କାହିଁକି ନା କୁନ୍ତି ଦେବୀ ଯେତେବେଳେ ଜନ୍ମ ଦେଇଛନ୍ତି ବୃକୋଦର ଭୀମଙ୍କୁ, ତାର ଶକ୍ତି କେତେ, ସାମର୍ଥ୍ୟ କେତେ, ଏ କଥା ଜାଣିଥିଲେ କୁନ୍ତି ଦେବୀ। ତେଣୁ ଅଛନ୍ତି ସ୍ଥିର ଭାବରେ କୁନ୍ତି। କିଛି ସମୟ ପରେ କୁମ୍ଭୀରକୁ ବିନାଶ କରି ଅକ୍ଷତ ଅବସ୍ଥାରେ ଆଜ୍ଞା ଉଠି ଆସିଛନ୍ତି, ନୌକା ଉପରକୁ ଆସିଛନ୍ତି ବୃକୋଦର ଭୀମ। ଏ କଥାକୁ ଜାଣି ଆଜ୍ଞା କୁନ୍ତି ଦେବୀ କୁଳାଗ୍ରତ କରିନେଇଛନ୍ତି ବୃକୋଦର ଭୀମଙ୍କୁ। ତେବେ ଆଜି କଥାରୁ ସ୍ପଷ୍ଟ ପ୍ରମାଣିତ ହେଲା, ତେବେ ଭୀମସେନର କଥା ବା ଭୀମସେନର କେତେ ଶକ୍ତି, ଭୀମର ବଳ କେତେ, ଏ କଥା କୁନ୍ତି ଦେବୀ ଜାଣିଥିବାରୁ ସେ ଜାଣିଥିଲେ କୁମ୍ଭୀର ତାଙ୍କର କୌଣସି କ୍ଷତି କରିପାରିବ ନା ବୃକୋଦର ଭୀମର। ତେଣୁ ସେଇଥିପାଇଁ ଆମେମାନେ କହୁ ଯେ ସେଦିନ ଯେମିତି ଆଜ୍ଞା ଟିକିଏ ବ୍ୟସ୍ତ ବିବ୍ରତ ନ ହୋଇ ସ୍ଥିର ଭାବରେ ରହିଥିଲେ କୁନ୍ତି ଦେବୀ, କାହିଁକି ନା ଭୀମ ବଳ କୁନ୍ତୀଙ୍କୁ ଜଣା। ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ଅଛି, କେମିତି ଭାବରେ ଭୀମଙ୍କର ଶକ୍ତି କଥାକୁ ଶୈଶବ ଅବସ୍ଥାରୁ ଜାଣିଥିଲେ ଆଜ୍ଞା ମା କୁନ୍ତି ଦେବୀ। ପରବର୍ତ୍ତୀ ଅଧ୍ୟାୟରେ ଇଏ କଥା ମଧ୍ୟ ଆପଣମାନଙ୍କ ଆଗରେ ମୁଁ ଆଲୋଚନା ରଖିବି। ଆଜି ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଆପଣମାନଙ୍କ ଆଗରେ ବିଶ୍ରାମ ଦେଉଛି। ଭୀମ ବଳ କୁନ୍ତୀଙ୍କୁ ଜଣା। ପ୍ରକୃତରେ ଭୀମଙ୍କର ଶକ୍ତିକୁ ଅବଗତ ହୋଇଥିଲେ ମାତା କୁନ୍ତୀ। ତେଣୁ ନିର୍ଭୀକ ଭାବରେ ସେଦିନ ଲମ୍ଫ ପ୍ରଦାନ କରି କୁମ୍ଭୀରକୁ ବିନାଶ କରିବାର ସାମର୍ଥ୍ୟ ଥିଲା ଭୀମଙ୍କ ନିକଟରେ, ବିନାଶ କରି ମା କୂଳକୁ ଫେରି ଆସିଥିଲେ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।